ସାହୁ ହାୟ ହାୟ! ସିଆରସି ବଦଳ ଆମର ଦାବି। ସିଆରସି ମନୋଜ ସାହୁ ହାୟ ହାୟ! ସିଆରସି ବଦଳ ଆମର ଦାବି। ଆମର ଦାବି ପୂରଣ ହଉ।
ଶିକ୍ଷକଙ୍କ ବଦଳି ନେଇ ବଢୁଛି ଅସନ୍ତୋଷ। ଆମ ସରକାର ଶିକ୍ଷାର ବିକାଶ ନିମନ୍ତେ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଛନ୍ତି। ହେଲେ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଶିକ୍ଷା ବ୍ୟବସ୍ଥା ଦିନକୁ ଦିନ ତଳକୁ ତଳକୁ ଯାଉଛି। ବିଦ୍ୟାଳୟ ସମ୍ମୁଖରେ ଧାରଣାର ଦ୍ୱିତୀୟ ଦିନ ସିଆରସିସି ହାଇ ହାଏରେ କମ୍ପୁଛି ବିଦ୍ୟାଳୟ ପରିସର। ଏହି ଆମ ଶିକ୍ଷା ବ୍ୟବସ୍ଥା, ଏଠି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କେତେ ଉଜ୍ଜଳ ତାହା ସ୍ପଷ୍ଟ ବାରି ହୋଇ ପଡୁଛି। ବରୀ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକ ବଦଳି ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ବରୀ ବ୍ଲକ ଅଧୀନସ୍ଥ ଜଳେଶ୍ୱର ବ୍ରହ୍ମପୁର ଉପରା ବିଦ୍ୟାଳୟ କମିଟି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦୀର୍ଘ 2 ଦିନ ଧରି ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି। ହେଲେ ଶିକ୍ଷା ବିଭାଗର ଏଥିପ୍ରତି ତିଲେ ମାତ୍ର ନିଘା ନାହିଁ, ଯେଉଁଥିପାଇଁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବ୍ୟାପକ କ୍ଷୟକ୍ଷତି ହେଉଛି। ଖବର ପାଇ ଗତକାଲି ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଛାତ୍ରଛାତ୍ରୀଙ୍କ ଦାବି ପୂରଣ କରାଯିବ ବୋଲି କୌଣସି ସ୍ଥିର ପ୍ରତିଶ୍ରୁତି ଦେଇନଥିଲେ, ଯେଉଁଥିପାଇଁ ଆଜି ଛାତ୍ରଛାତ୍ରୀମାନେ ପୁଣି ଧାରଣାରେ ବସିଛନ୍ତି। ଶିକ୍ଷାବର୍ଷ ଆରମ୍ଭରୁ ଶିକ୍ଷକ ବଦଳି ଘଟଣା ବରୀ ବ୍ଲକର ସମସ୍ତ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଲାଭ କ୍ଷେତ୍ରରେ କ୍ଷତି ଘଟାଇଛି, ଯାହାକୁ ନେଇ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ସିଆରସିସି ମନୋଜ କୁମାର ସାହୁଙ୍କର ରାଜନୈତିକ ହାତ ଲମ୍ବା ଥିବାରୁ ସେ ବରୀ ବ୍ଲକ ଶିକ୍ଷକ ବଦଳି କମିଟିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବିଦ୍ୟାଳୟ କମିଟି ଅଧ୍ୟକ୍ଷ ଅଭିଯୋଗ କରିଛନ୍ତି।
ଉଚ୍ଚ ବିଦ୍ୟାଳୟରେ ମୁଁ ଚେୟାରପର୍ସନ ଅଛି।
ଦେଖିବେ, 2 ଦିନ ହେବ ଧାରଣାରେ ବସିଛନ୍ତି।
ଆଜ୍ଞା, ଦେଖନ୍ତୁ, ଆମେ ସମସ୍ତଙ୍କୁ ଜଣେଇବା ସତ୍ତ୍ୱେ, କଲେକ୍ଟରକୁ ମେଲ୍ କରିଛୁ, ଥାନାକୁ ଜଣେଇଛୁ, ବିଓଙ୍କୁ ଜଣେଇଛୁ। ଜଣେଇବା ସତ୍ତ୍ୱେ 2 ଦିନ ହେଲା ଆମ କଥା କେହି ବୁଝୁନାହାନ୍ତି। କାଲି ଜଣେ ମ୍ୟାଡ଼ାମ୍ ଆସିଥିଲେ, ସଞ୍ଜୁଲତା ଇଏ ବିଓ, ସେମାନେ ବି କିଛି ଆମକୁ ପ୍ରତିଶ୍ରୁତି ଦେଲେନି, ଆମ କଥା ଶୁଣିଲେନି, ପଳେଇଲେ। ତେଣୁ ପଳେଇଲା ପରେ ଏଠି ଯେଉଁ ସୁଷମା ଦିଦିକି ଟ୍ରାନ୍ସଫର କରାଗଲା, ଏଥିରେ ରାଜନୈତିକ ହାତ ରଖିକି ମନୋଜ ସାହୁ ସିଆର୍ସି ସେସବୁ ଚକ୍ରାନ୍ତ କରିଅଛି। ଯେହେତୁ ଉଦୟପୁର ସ୍କୁଲରେ 40 ଜଣ ପିଲାଙ୍କୁ ଆମର ଦାବି, ସୁଷମା ଦିଦି ଆମର ଫେରାଉ, ସିଆର୍ସି ମନୋଜ ସାହୁ ଏଠୁ ବିଦା ହଉ, ନଚେତ୍ ତାକୁ ସସ୍ପେଣ୍ଡ କରାଯାଉ।
କଣ ଦାବି?
ବସିଛୁ, କିନ୍ତୁ ଆମର କେହି ଏପର୍ଯ୍ୟନ୍ତ ବୁଝୁନାହାନ୍ତି। ଯଦି ନ ବୁଝିବେ, ଆମେ ରାଜରାସ୍ତାରେ ବସିବୁ।
କଣ ଆପଣଙ୍କ ଦାବି ଅଛି?
ଆମର ଦାବି ଅଛି, ସୁଷମା ଦିଦି ଫେର ଆସନ୍ତୁ ଆଉ ଆମକୁ 8ଟା କ୍ଲାସରେ 8ଟା ଟିଚର ଦରକାର, ତା ସାଙ୍ଗରେ ପ୍ରଧାନ ଶିକ୍ଷକ ଦରକାର ଆଉ ଆମର ଯୋଉ ସିଆରପି ବଦଳ ହଉ। ଆମର ଏଇଥିପାଇଁ ଆମର ଦାବି ଅଛି।
2 ଦିନ ହେଲା ଆମେ ବସିଛୁ। ଆମ ପିଲାଙ୍କ ପାଠ ପଢ଼ା ଅସୁବିଧା ହେଉଛି। ଆମର 8ଟା କ୍ଲାସ୍, 5ଟା ଟିଚର, ପାଠ ପଢ଼ିବା ପାଇଁ ଅସୁବିଧା ବହୁତ ହେଉଛି। ଆମ ସିଆରସି ଆସିକି ମାନେ ଗୋଟେ ଦି ଆମ ହେଡ଼ମାଷ୍ଟର ସ୍କୁଲରେ ନାହାନ୍ତି। ତା ବଦଳରେ ଆମ ସୁଷମା ଦିଦିକୁ ନେଇଗଲେ ରିଟାୟାର କରିକି। ତାପରେ ଆମର ଆମେ କହୁଛୁ 8ଟା କ୍ଲାସ୍ରେ 8ଟା ମାଷ୍ଟର ଦରକାର, ତାପରେ ଆମର ହେଡ଼ମାଷ୍ଟର ଦରକାର, ତାପରେ ଆମର ସିଆରସି ବଦଳ ହେବା ଦରକାର।
ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 218 ଜଣ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ନିମନ୍ତେ 8 ଜଣ ଶିକ୍ଷକ ଆବଶ୍ୟକତା ରହୁଥିବା ବେଳେ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବାରୁ ଛାତ୍ରଛାତ୍ରୀଙ୍କ ନିମନ୍ତେ ଆଉ 2 ଜଣ ଶିକ୍ଷକଙ୍କ ନିଯୁକ୍ତି ଦେବା ପାଇଁ କମିଟି ପକ୍ଷରୁ ଦାବି କରାଯାଇଥିଲା। ହେଲେ ଶିକ୍ଷକ ଦେବା ବଦଳରେ ବିଦ୍ୟାଳୟରୁ ଶିକ୍ଷୟିତ୍ରୀ ସୁଷମା ବେହେରାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି।
18 ଜଣ ପିଲାଙ୍କୁ ପ୍ରଥମରୁ ଅଷ୍ଟମ ଯାଏ ପଢ଼ିବାକୁ ମାତ୍ର 6 ଜଣ ଶିକ୍ଷକ ଥିଲେ। ତାଙ୍କ ଭିତରୁ ଜଣକୁ ବିଦା କରାଯାଇଛି। ଆମର ସୁଷମା ଦିଦିଙ୍କୁ ଅଣାଯାଉ ଏବଂ ସିଆରସିଙ୍କର କିଛି ଏଠି ଆମ ସ୍କୁଲରେ ନ
ସିଆରସି ଯିଏ ଆମ ସୁଷମା ଦିଦିଙ୍କୁ ବଦଳି କରିଛନ୍ତି, ଆମ ସୁଷମା ଦିଦି ନ ଫେରିବା ପର୍ଯ୍ୟନ୍ତ ଆମେ ଏଠି ବସିବୁ।
ଆସିଥିଲେ, କିନ୍ତୁ ସିଏ ଆମର ଦାବି ନ ଶୁଣିକି ସିଧାସଳଖ ଚାଲି ଯାଇଥିଲେ। 2 ଦିନ ହେଲାଣି ଥାନା, ବିଓ ଏବଂ କଲେକ୍ଟର ପାଖକୁ ମଧ୍ୟ ସମ୍ବାଦ ପଠାଇଥିଲୁ, କିନ୍ତୁ ସେମାନେ ଆମ କଥାକୁ ଅବହେଳା କରିଛନ୍ତି। ଆଉ ଆମେ ଚାହୁଁଛୁ ଯେ ସିଆରସି ମନୋଜ ସାର୍, ସେଦିନ କାଲି ଫୋନ୍ କରିଥିଲୁ, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିଲା। ଆଜି ଫୋନ୍ କରିବା, ସେ କହୁଛନ୍ତି ଯେ ସ୍କୁଲ ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ତେଣୁ ଆମେ ଏସବୁ ଦେଖି ବହୁତ ଦୁଃଖିତ ଅଛୁ ଆଉ ଆମ କଥା କେହି ଶୁଣୁନାହାନ୍ତି। ଏହା ଆମର ବହୁତ ବଡ଼ ଦାବି।
କଣ ଦାବି ତମର?
ଯେ ଆମ ସୁଷମା ଦିଦିଙ୍କୁ ଆମ ପାଖକୁ ଅଣାଯାଉ। ଆଉ ଦ୍ୱିତୀୟ କଥା ହେଉଛି, ଆମ ସ୍କୁଲରେ 5 ଜଣ ଶିକ୍ଷକ ଅଛନ୍ତି, ତାଙ୍କୁ ଆଉ 2 ଜଣ ଶିକ୍ଷକ ଦରକାର। ଏହା ସହିତ ଆମ ପ୍ରଧାନ ଶିକ୍ଷକ ମଧ୍ୟ ଟ୍ରାନ୍ସଫର ହେଇଛନ୍ତି, ସେଥିପାଇଁ ଆଉ ଜଣେ ଦାୟିତ୍ୱରେ ଅଛନ୍ତି, ସେଥିପାଇଁ ପ୍ରଧାନ ଶିକ୍ଷକ ମଧ୍ୟ ଦରକାର। ଆଉ ଆମର ମୁଖ୍ୟ ଦାବି ହେଉଛି ଯେ ଆମ ସିଆରସି ଯେପରି ମନୋଜ ସାହୁ ନ ରୁହନ୍ତି।
ତେଣୁ ଶିକ୍ଷୟିତ୍ରୀ ସୁଷମା ବେହେରାଙ୍କ ବଦଳି ନେଇ ସିଆରସିସି ମନୋଜ ସାହୁଙ୍କର ପ୍ରମୁଖ ଭୂମିକା ରହିଛି ବୋଲି ସିଆରସିସିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜିଲ୍ଲାପାଳ ଯାଜପୁରଙ୍କ ନିକଟରେ ବିଦ୍ୟାଳୟ କମିଟି ପକ୍ଷରୁ ଅଭିଯୋଗ କରାଯାଇଛି। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦବୀ ଦୀର୍ଘଦିନ ଧରି ଖାଲି ରହିଥିବାରୁ ପ୍ରଧାନ ଶିକ୍ଷକ ନିଯୁକ୍ତି ଦେବା, ଶିକ୍ଷୟିତ୍ରୀ ସୁଷମା ବେହେରାଙ୍କ ବଦଳି ସ୍ଥଗିତ ରଖିବା ଏବଂ ସିଆରସିସିଙ୍କୁ ଅନ୍ୟତ୍ର ବଦଳି କରିବା ଦାବି ଯଦି ପୂରଣ ନ ହୁଏ, ଆସନ୍ତାକାଲି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକମାନେ ଚେତାବନୀ ଦେଇଛନ୍ତି।
ମନୋଜ ସାହୁଙ୍କ ସହିତ ଯୋଗାଯୋଗ କରିବାକୁ ଚାହିଁଥିବା ବେଳେ ସେ ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲେ। ତେଣୁ ବରୀ ଅଞ୍ଚଳରେ ଭୁଶୁଡ଼ି ଯାଉଥିବା ଶିକ୍ଷା ବ୍ୟବସ୍ଥା ପ୍ରତି ଉଚ୍ଚସ୍ତରୀୟ ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେବାକୁ ଅଭିଭାବକ ମହଲରେ ଦାବି ଜୋର ଧରିଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।